ଜେଲ୍ ଭିତରେ କେଜରିୱାଲଙ୍କୁ ମାରିବାକୁ ହେଉଛି ଉଦ୍ୟମ, ଏଭଳି ସାଂଘାତିକ ଅଭିଯୋଗ ଆଣିଛି ଆପ୍। ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜେଲ୍ରେ ମାରିବାକୁ ସାଂଘାତିକ ଷଡ଼ଯନ୍ତ୍ର ଚାଲିଛି ବୋଲି ଅଭିଯୋଗ ଆଣିଛି ଆପ୍। ଆପ୍ ନେତ୍ରୀ ତଥା ଦିଲ୍ଲୀର ମନ୍ତ୍ରୀ ଅତିଶୀ କହିଛନ୍ତି, କିଛି ଦିନ ହେଲାଣି କେଜରିୱାଲଙ୍କ ରକ୍ତ ଶର୍କରା 300ରୁ ଉପରେ ରହିଛି। ସେ ଇନ୍ସୁଲିନ୍ ପାଇଁ ଦାବି କରୁଥିଲେ ହେଁ ତାଙ୍କୁ ତିହାର ଜେଲ୍ କର୍ତ୍ତୃପକ୍ଷ ଦେଉନାହାନ୍ତି। 30 ବର୍ଷ ଧରି ମଧୁମେହ ରୋଗରେ ପୀଡ଼ିତ ଥିବା ଜଣେ ବ୍ୟକ୍ତିଙ୍କୁ ଇନ୍ସୁଲିନ୍ ନ ଦେଇ କି ପ୍ରକାରର ଷଡ଼ଯନ୍ତ୍ର ଚାଲିଛି ବୋଲି ଅତିଶୀ ପ୍ରଶ୍ନ କରିଛନ୍ତି। କେଜରିୱାଲଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କୋର୍ଟ ତାଙ୍କୁ ଘରର ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କହିଥିଲେ। ସେପଟେ ଇଡି କୋର୍ଟକୁ କେଜରିୱାଲଙ୍କ ସମ୍ପର୍କରେ କହିଛି, କେଜରିୱାଲ ମେଡିକାଲ ଗ୍ରାଉଣ୍ଡରେ ଜାମିନ ପାଇବା ପାଇଁ ଜେଲ୍ ଭିତରେ ପ୍ରଚୁର ଆମ୍ବ ଓ ମିଠା ଖାଉଛନ୍ତି। ସେ ନିଜର ବ୍ଲଡ ସୁଗାର ସ୍ତରକୁ ବୃଦ୍ଧି କରି ଜାମିନ ହାସଲ କରିବାକୁ ଚାହୁଁଛନ୍ତି। ଜବାବରେ ଅତିଶୀ କହିଛନ୍ତି, ଇଡି ନିୟମିତ ଭାବେ କୋର୍ଟରେ ମିଛ କହି ଚାଲିଛି। କେଜରିୱାଲଙ୍କୁ ଚା ଓ ମିଠା ସ୍ୱତନ୍ତ୍ର ଭାବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଦିଆଯାଉଛି।
आज भारतीय जनता पार्टी अपने अनुषांगिक संगठन ईडी के माध्यम से अरविंद केजरीवाल जी के स्वास्थ्य को बिगाड़ने की कोशिश कर रही है, उनका घर का खाना रोकने की कोशिश कर रही है। आज ईडी ने बार-बार झूठ बोले, बार-बार अफवाह फैलाई, कोर्ट में झूठ बोला, क्या-क्या झूठ बोले। सबसे पहला झूठ जो ईडी ने बोला, उन्होंने कहा कि अरविंद केजरीवाल जी मीठी चाय पी रहे हैं, मिठाई खा रहे हैं। ये सरासर झूठ है।